ମୋତେ ଲାଗୁଛି ଆଜିକାଲି ସମୟରେ ଏଇଟା ଗୋଟେ ସହଜ ଉପାୟ ହେଇଗଲାଣି ପଇସା ରୋଜଗାର କରିବାର। ସେଇ ଯେଉଁ ଲେଡ଼ି କଥା କହୁଛନ୍ତି, ସିଏ ଜଣେ ଯାତ୍ରା ଜଗତର କଳାକାର ଏବଂ ସିଏ ବାହା ହେଇଛନ୍ତି। ବାହା ହେଇସାରିଲା ପରେ ସ୍ୱାମୀଙ୍କ ସାଙ୍ଗରେ ଏବଂ ସହଯୋଗୀମାନଙ୍କ ସାଙ୍ଗରେ ମିଶିକି ଏପରି ଯେଉଁ କାମ କରୁଛନ୍ତି, ଏଇଟା ତ କେବେ ବି ଗ୍ରହଣୀୟ ନୁହେଁ। ଆମର ମାନ୍ୟବର ହାଇକୋର୍ଟ ଅଲରେଡ଼ି ଭର୍ଡିକ୍ଟ ଦେଇଛନ୍ତି ଯେ ଆଡଲ୍ଟରୀ ହଉ କିମ୍ବା ଲିଭ୍ ଇନ୍ ରିଲେସନସିପ୍ ହଉ, ସେଇଟା ଗୋଟେ କ୍ରାଇମ୍ ନୁହେଁ। ବର୍ତ୍ତମାନ ଦେଖନ୍ତୁ, ସମାଜର ଯେଉଁ ବଦଳୁଥିବା ଚିତ୍ର ଓ ଚରିତ୍ରକୁ ନେଇକି ଆମର ଜଜେସ୍ ମାନେ ଏଇଟା ଅଲରେଡ଼ି ଦେଇସାରିଛନ୍ତି। ତାପରେ ଯେଉଁମାନେ ମଧ୍ୟ ଯାଉଛନ୍ତି, ହନି ଟ୍ରାପ୍ ଜଣେ କରୁନି। ଯେତେବେଳେ ଜଣେ ହନି ଟ୍ରାପ୍ କରୁଛି ଏବଂ ଜଣେ ଶିକାର ହେଉଛି, ମୁଁ ସେ ଦୁଇ ଜଣଙ୍କୁ ଦୋଷ ଦେବି। ଏମାନେ ତ ନିଶ୍ଚିତ ଭାବରେ ଅଧିକ, ମାନେ ମୁଖ୍ୟତଃ ଏମାନେ ଦୋଷୀ ରହିବେ, ଯେଉଁ ଲେଡ଼ି, ତାଙ୍କ ସ୍ୱାମୀ ଏବଂ ସହଯୋଗୀ। ତା ସାଙ୍ଗରେ ଯେଉଁମାନେ ମଧ୍ୟ, ଯେଉଁ 10 ଜଣଙ୍କର ନାଁ ଆଜି ଆସିଲାଣି, ଯେଉଁ ଡାକ୍ତର ଯାହାଙ୍କ ଦ୍ୱାରା ଆଜି କଥାଟା ଲୋକଲୋଚନକୁ ଆସିଛି, ତାଙ୍କୁ ତ ମୁଁ ଧନ୍ୟବାଦ ଦେବି। ସେ ପ୍ରଥମେ ହୁଏତ ଲୋକଲଜ୍ଜାକୁ ମାନେ ଭାବିକି ସେ କେସ୍ଟାକୁ ପ୍ରଥମେ ଲକ୍ଷେ ଟଙ୍କା ସେ ଦେଇ ଦେଇଥିଲେ ଅଲରେଡ଼ି ଗୁଗୁଲ୍ ପେରେ, କିନ୍ତୁ ଯେହେତୁ ଲକ୍ଷେ ଟଙ୍କାରୁ ଅଧିକ ସେ ଦେଇପାରିବେନି, ତାପରେ ତାଙ୍କୁ 25 ଲକ୍ଷ ଟଙ୍କାର ଡିମାଣ୍ଡ କରାଯାଇଥିଲା। ଦେଖନ୍ତୁ, ଏଇସବୁ ଘଟଣା ମୁଁ ଯଦି ଦେଖିବେ, ସମାଜର ବିଭିନ୍ନ ଜାଗାରେ ହେଉଛି। ଆଜି ସେ ଡକ୍ଟରଙ୍କର ସାହସ ଏବଂ ତାଙ୍କର ଯେଉଁ ସେ ଯେଉଁ ସାମ୍ନାକୁ ଆସିକି ଏଫଆଇଆର୍ ଦେଲେ, ତା ଫଳରେ ଆମେମାନେ ଏଇ ଖବରଟାକୁ ପାଇଲୁ କିମ୍ବା ଆଉ 10 ଜଣ ସାହସ କଲେ ଯେ ମୁଁ ମାନେ ଆମେ ବି ଏଫଆଇଆର୍ ଦେବା ଯେ ଏଇ ଲେଡ଼ି ଆମକୁ ମଧ୍ୟ ଠକିଥିଲା। ଯେତେବେଳେ ସେ ଠକାମିର ଶିକାର ହେଇଛନ୍ତି, ପ୍ରଥମେ ତ ଜଣେ ହେଇଥିବେ, ଶିକାର ହେଇଥିବେ। ସେ ଯେଉଁ ବିଶେଷ କରି ଏବେ ଆସୁଛି ସାମ୍ନାକୁ କଥା ଆସୁଛି, ଯେଉଁ ୟଙ୍ଗ ପିଲାମାନେ କମ୍ପିଟେଟିଭ୍ ଦେବା ପାଇଁ ଯେଉଁ ଆସୁଛନ୍ତି, ଘର ଦ୍ୱାର ଛାଡ଼ିକି ଆସିକି ଭୁବନେଶ୍ୱରରେ ରହୁଛନ୍ତି। ଭୁବନେଶ୍ୱର ଆମର ଗୋଟେ ଏଜୁକେସନାଲ୍ ହବ୍ ହେଲାଣି, ତ ସେମାନଙ୍କୁ ମଧ୍ୟ ସେ ଟ୍ରାପ୍ କରିଛନ୍ତି। ତ ସେମାନେ ଆକ୍ଚୁଆଲି ସେମାନେ ତାଙ୍କର ଏଇଟା ହେଲା ବ୍ୟବସାୟ, ଏଇଟା ଗୋଟେ ଧନ୍ଦା। ସେମାନେ ଦେଖନ୍ତି କିଏ, ସମସ୍ତେ ଟ୍ରାପ୍ ହେଉନଥିବେ, ସେମାନେ ଏମିତି ଜାଲ ବିଛାନ୍ତି। କିଏ ନ୍ୟାଚୁରାଲି ଯେତେବେଳେ ଏକା ରହୁଛନ୍ତି ଆସିକି ଭୁବନେଶ୍ୱର ଭଳି ଜାଗାରେ, କେତେବେଳେ ସେଇଟା ଗୋଟେ କହନ୍ତି ଗୋଟେ ଆପଣ ଦେଖିବେ ଗୋଟେ ଇମୋସନାଲ୍ ମୁମେଣ୍ଟ ଥାଏ କିମ୍ବା ଗୋଟେ ଯେଉଁ କହନ୍ତି ଗୋଟେ କ୍ଷଣ ଥାଏ, ଯେଉଁଠିକି ମଣିଷ ଯେତେବେଳେ ଭୁଲକୁ ପାଦଟା ବଢ଼ାଏ, ତାପରେ ପଶ୍ଚାତାପ କରେ, କିନ୍ତୁ କରି ତ ଦେଇଛି। କିନ୍ତୁ ସେଇ ସମୟରେ ଯଦି ସେମାନେ ପୋଲିସକୁ ଯାଇକି ପୋଲିସର ସହାୟତା ନେଇଥାନ୍ତେ ଏବଂ ସେମାନଙ୍କର ଏଗେନଷ୍ଟରେ କହିଥାନ୍ତେ, ହୁଏତ ଆଜି ମାନେ 11 ଜଣ ଲୋକ ବୋଧେ ଆହୁରି ମଧ୍ୟ ଥିବେ, ଏମାନେ ଏଇ ଠକାମିର ଶିକାର ହେଇନଥାନ୍ତେ।